ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ବିଜେପିର କଡ଼ା ଟାର୍ଗେଟ। ଗତକାଲି ବିଜେଡି ପକ୍ଷରୁ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଦର୍ଶାଯାଇଥିଲା ଯେ ବିଜେପି ସରକାର ଆସିବାର 3 ମାସ ଭିତରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାମ୍ପ୍ରଦାୟିକ ଅଶାନ୍ତି ଓଡ଼ିଶାର ଛବିକୁ ମଳିନ କରିଛି। ବିଗତ 3 ମାସରେ 4 ଥର ସାମ୍ପ୍ରଦାୟିକ ଅଶାନ୍ତି ଦେଖାଦେଇଛି। ଏହା ବିଜେପି ସରକାରର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ନବୀନ ଶଙ୍ଖ ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କହିଥିଲେ। ଏହାର ଜବାବରେ ବିଜେପି ଦର୍ଶାଇଛି ଯେ ଭାଙ୍ଗି ପଡ଼ିଥିବା ବିଜେଡି କର୍ମୀଙ୍କୁ ବୋଧ ଦେବାକୁ ଯାଇ ବିଜେଡି ସଭାପତି ନବୀନ ବାବୁ ନିଜେ ଶେଷରେ ଏତେ ତଳକୁ ଖସିଯିବେ ତାହା ଆଶ୍ଚର୍ଯ୍ୟ ଲାଗୁଛି। ନବୀନ ବାବୁଙ୍କ ବକ୍ତବ୍ୟରୁ ଏହା ପ୍ରମାଣିତ ହେଉଛି ଯେ ନବୀନ ବାବୁ ନିଜେ ଓଡ଼ିଶାକୁ ଅଶାନ୍ତି କରିବା ପାଇଁ ଚାହୁଁଛନ୍ତି। ନବୀନ ବାବୁ ନିଜେ କ୍ରମାଗତ 24 ବର୍ଷ ଧରି ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ। ସେ ପ୍ରଥମେ ଉତ୍ତର ଦିଅନ୍ତୁ ଯେ କନ୍ଧମାଳ ଦଙ୍ଗା ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ? 2017ରେ ରାମନବମୀ ସମୟରେ ଭଦ୍ରକରେ ହୋଇଥିବା ଦଙ୍ଗା ସମୟରେ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ଥିଲେ? ସେହିପରି 2011ରେ ସମ୍ବଲପୁର ହନୁମାନ ଜୟନ୍ତୀ ସମୟରେ ହୋଇଥିବା ପଥର ମାଡ଼ ଆଉ ଦଙ୍ଗା ସମୟରେ ରାଜ୍ୟରେ କେଉଁ ଦଳ ଶାସନ କରୁଥିଲା ବୋଲି ବିଜେପି ପ୍ରଶ୍ନ କରିଛି। 24 ବର୍ଷରେ ଓଡ଼ିଶାରେ ଅଶାନ୍ତି ବାଣ୍ଟିଥିବା ନବୀନ ବାବୁ ଏବେ ନିଜର ରାଜନୈତିକ ରୁଟି ସେକିବା ପାଇଁ ଶେଷରେ ସାମ୍ପ୍ରଦାୟିକ ବୟାନବାଜି କରିବା ନିନ୍ଦନୀୟ। ଦଳ ଏହା ବି ଦର୍ଶାଇଛି ଯେ ଏବେ ଭଦ୍ରକରେ ହୋଇଥିବା ଦଙ୍ଗାରେ ଗିରଫ ହୋଇଥିବା ଦଙ୍ଗାକାରୀମାନଙ୍କ ଫଟୋ ବିଜେଡିର ବିଧାୟକଙ୍କ ସହିତ ରହିଛି। ସେମାନେ ବିଜେଡିର ସକ୍ରିୟ ଓ ଆଗଧାଡ଼ିର ସଦସ୍ୟ ଅଟନ୍ତି। ନବୀନ ବାବୁ ନିଜେ କନ୍ଧମାଳ ଦଙ୍ଗାର ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ରାଜ୍ୟସଭା ଟିକେଟ ଦେଇ ସାଂସଦ କରିଛନ୍ତି। 2017 ମସିହାରେ ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁସାରେ ଓଡ଼ିଶା ସାମ୍ପ୍ରଦାୟିକ ହିଂସାରେ ଦେଶରେ 3 ନମ୍ବର ସ୍ଥାନରେ ଥିଲା। 2022ରେ ଓଡ଼ିଶାରେ ମାତ୍ର ଗୋଟିଏ ବର୍ଷରେ 15ରୁ ଅଧିକ ସାମ୍ପ୍ରଦାୟିକ ଦଙ୍ଗା ହୋଇଥିଲା। ସେହିପରି ଉତ୍ତରପ୍ରଦେଶର ଗ୍ୟାଙ୍ଗଷ୍ଟର ତଥା ସାମ୍ପ୍ରଦାୟିକ ଦଙ୍ଗାର ଅପରାଧୀ ରାଜା ଖାନଙ୍କୁ ଯେତେବେଳେ ଓଡ଼ିଶାରେ ବିଜେଡିର ଜଣେ ତତ୍କାଳୀନ ବିଧାୟକ ସୁରକ୍ଷା ଦେଇଥିଲେ, ସେତେବେଳେ ନବୀନ ବାବୁ କାହିଁକି ଚୁପ୍ ଥିଲେ ବୋଲି ଦଳର ମୁଖପାତ୍ର ଅନିଲ ବିଶ୍ୱାଳ ପ୍ରଶ୍ନ କରିଛନ୍ତି। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ସୌମ୍ୟରଞ୍ଜନ, ଇଏ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମେ କହିପାରିବା ପୁରା ତଥ୍ୟ ପ୍ରମାଣ ସହ ପୁରା ବର୍ଷକୁ ବର୍ଷ ଯେଉଁଭଳି ଭାବରେ ନବୀନ ସରକାରର 24 ବର୍ଷ ଭିତରେ ଯାହା ବି ବଡ଼ ବଡ଼ ଘଟଣା ଘଟିଛି, ସବୁର ତଥ୍ୟ ପ୍ରମାଣ ସହ ଏ ବଡ଼ କାଉଣ୍ଟର କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ଗୋଟେ ଭଦ୍ରକରେ ଏଭଳି ପରିସ୍ଥିତି ଲାଗିକି ରହିଛି ଏବଂ ସେହି ସମୟରେ ଗତକାଲି ଆପଣ ଜାଣିଥିବେ ଯେ ଭଦ୍ରକ ଜିଲ୍ଲାକୁ ନେଇକି ଏକ ବୈଠକ ଥିଲା, ଶଙ୍ଖ ଭବନ ବୈଠକ ଥିଲା। ଭଦ୍ରକ ଜିଲ୍ଲାର ସମୀକ୍ଷା ମଧ୍ୟ କରୁଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତଥା ବିଜେଡିର ସଭାପତି ନବୀନ ପଟ୍ଟନାୟକ ସମୀକ୍ଷା କରୁଥିଲେ ଏବଂ ତାପରେ ସେ ଏଇ ସମୀକ୍ଷା ବେଳେ ଏ କଥା କହିଛନ୍ତି ଯେ ଭଦ୍ରକରେ ଯେଉଁଭଳି ଭାବେ ଘଟଣା ଦେଖିବାକୁ ମିଳିଛି ଏବଂ ସେଥିପାଇଁ ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଯେ ସେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ବିଜେଡି ସରକାରରେ 24 ବର୍ଷରେ ରାଜ୍ୟରେ କୌଣସି ଅଞ୍ଚଳ ଏବଂ ସବୁ ଅଞ୍ଚଳ ଏବଂ ବିକାଶକୁ ଗୁରୁତ୍ୱ ଦିଆଯାଇଥିଲା, କିନ୍ତୁ ବିଜେପି ଆସିବା ପରେ ସାମ୍ପ୍ରଦାୟିକ ହିଂସା ବଢିଛି, ସାମ୍ପ୍ରଦାୟିକ ଅଶାନ୍ତି ବଢିଛି ଏବଂ 3 ମାସ ଭିତରେ ଏଇ ଯୋଉ ଘଟଣା ବଢିବା ଭଦ୍ରକରେ ବିଶେଷ କରିକି ଏବଂ ଏହା ନିହାତି ଭାବେ କୋଉଠି ନା କୋଉଠି ଓଡ଼ିଶାର ଛବିକୁ ମଳିନ କରୁଛି। ଏ ଅଭିଯୋଗର କାଉଣ୍ଟର, କଡ଼ା କାଉଣ୍ଟର କରିଛି ବିଜେପି ଏବଂ ଆପଣ ମଧ୍ୟ ଜାଣିଥିବେ ଯେ ବିଜେପି ପକ୍ଷରୁ ବା ବିଜେପିର ମୁଖପାତ୍ର ଅନିଲ ବିଶ୍ୱାଳ ମଧ୍ୟ ଏହି ଅଭିଯୋଗକୁ କଡ଼ା କାଉଣ୍ଟର କରିଛନ୍ତି। ତା ସହିତ 24 ବର୍ଷ ଭିତରେ ଯେତେବେଳେ ଲମ୍ବା ସମୟ ଧରିକି ବିଜେଡି ଶାସନ କରୁଥିଲା, ସେ ସମୟ ଭିତରେ କେତେ ସାମ୍ପ୍ରଦାୟିକ ହିଂସା ବଢି ସାମ୍ପ୍ରଦାୟିକ ହିଂସାକାଣ୍ଡ ଘଟିଥିଲା, ତାକୁ ତାର ମଧ୍ୟ ଗଣାଇ ବିଜେଡିକୁ ଗଣେଇଛି। ଏବଂ ତା ସହିତ ଯୋଉଭଳି ଭାବେ ଭଦ୍ରକ ଘଟଣାକୁ ନେଇକି ମଧ୍ୟ ଦଳ ଟାର୍ଗେଟ, ରାଜ୍ୟ ସରକାର ଟାର୍ଗେଟ କରିଛନ୍ତି ବା ବିଜେପି ଟାର୍ଗେଟ କରିଛି ଯେ ଭଦ୍ରକ ଘଟଣାରେ ଯୋଉମାନେ ଅଭିଯୁକ୍ତ ଅଛନ୍ତି, ଯୋଉମାନଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରୁଛି, ଯେ ସେମାନଙ୍କ ସହିତ ମଧ୍ୟ ସ୍ଥାନୀୟ ବିଧାୟକଙ୍କର ଫଟୋ ଥିବା ଏବଂ ସ୍ଥାନୀୟ ସେମାନେ ବିଜେଡିର ଆଗଧାଡିର ସଦସ୍ୟ ବୋଲି ମଧ୍ୟ ଟାର୍ଗେଟ କରିଛି। ଏବଂ ବିଶେଷ କରିକି ଯେ ପୂର୍ବ ମଧ୍ୟ ଦେଖିବା 24 ବର୍ଷରେ ଯୋଉ ସବୁ ଘଟଣା ଘଟିଛି, ଯେ 2000 କନ୍ଧମାଳ ଦଙ୍ଗା କଥା କୁହନ୍ତୁ, 2017ରେ ମଧ୍ୟ ଭଦ୍ରକରେ ଏକ ସାମ୍ପ୍ରଦାୟିକ ହିଂସା ଘଟିଥିଲା ଏବଂ ସେଭଳି ଭାବେ 2021ରେ ମଧ୍ୟ ସମ୍ବଲପୁରରେ ସାମ୍ପ୍ରଦାୟିକ ହିଂସା ହେଇଥିଲା ହନୁମାନ ଜୟନ୍ତୀ ବେଳେ। ତେଣୁ ଏସବୁ ଘଟଣାରେ ମଧ୍ୟ ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ ଏବଂ ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେମାନେ ଦାୟୀ କରିଛନ୍ତି। ଏବଂ ତା ସହିତ ଯଦି ଦେଖିବା ଯେ ଯିଏ ରହିଛନ୍ତି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରକୁ ମଧ୍ୟ ସେମାନେ ଟାର୍ଗେଟ କରିଛନ୍ତି ଯେ କିଭଳି ଭାବେ କନ୍ଧମାଳ ଦଙ୍ଗା ସମୟର ଯିଏ ଅଭିଯୁକ୍ତ ଥିଲେ ତାଙ୍କୁ କିଭଳି ଭାବେ ରାଜ୍ୟସଭା ଟିକେଟ ଦେଇକି ପଠାଯାଇଛି। ଏବଂ ସେଇଭଳି ଭାବେ ଯଦି ଦେଖିବା ଯୋଉ କ୍ରାଇମ ରେକର୍ଡ ବ୍ୟୁରୋ ଯୋଉ ତଥ୍ୟ ରହିଛି, 2022ରେ ଓଡ଼ିଶାରେ ପାଖାପାଖି 15ରୁ ଅଧିକ ସାମ୍ପ୍ରଦାୟିକ ଦଙ୍ଗା ହୋଇଥିଲା। ତେଣୁ ଏସବୁ କ୍ଷେତ୍ରରେ ମଧ୍ୟ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ।
ଓକେ ସୌମ୍ୟରଞ୍ଜନ, ଫେରୁଛି ଆପଣଙ୍କ ପାଖକୁ, ଆପଣ ଆମ ସହିତ ଥାନ୍ତୁ। ଅନିଲ ବିଶ୍ୱାଳ, ବିଜେପି ମୁଖପାତ୍ର, ଅଧିକ ଆଲୋଚନା ପାଇଁ ଆମ ସହ ରହିଛନ୍ତି। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଯୋଉ କଥା ନବୀନ ପଟ୍ଟନାୟକ କହିଲେ ଯେ 3 ମାସ ଭିତରେ ଚାରି ଚାରିଥର ସାମ୍ପ୍ରଦାୟିକ ଘଟଣା ଦେଖିବାକୁ ମିଳିଛି, ଆକୁ ନେଇ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ କାଉଣ୍ଟର ଆଟାକ୍ କରିଛି, ଇଏ କଣ ଦର୍ଶାଉଛି? ଏବଂ ପୁରା ତଥ୍ୟ ପ୍ରମାଣ ସହ ଯେଉଁଭଳି ଭାବରେ ଆପଣମାନେ ତଥ୍ୟ ରଖିଛନ୍ତି, ଏ 3 ମାସ ଭିତରେ ବି ତ ଘଟଣା ଘଟିଛି ନା ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ?
ଦେଖନ୍ତୁ, ନବୀନ ବାବୁ ଜଣେ 24 ବର୍ଷର ମୁଖ୍ୟମନ୍ତ୍ରୀ ଏବଂ ଏଭଳି ଜଣେ ପରିପକ୍ୱ ଅଭିଜ୍ଞ ରାଜନେତାଙ୍କଠୁ ଏଭଳି ଭାଷା ଆମେ କେବେ ଆଶା କରୁନଥିଲୁ। ଏବଂ ନବୀନ ବାବୁ ଶେଷରେ ନିଜର ରାଜନୈତିକ ରୁଟି ସେକି ଶେଷରେ ସାମ୍ପ୍ରଦାୟିକ କାର୍ଡ ଖେଳିଲେ। ଏଇଟା ମତେ ଲାଗୁଛି ଜଗନ୍ନାଥଙ୍କ ମାଟି ଓଡ଼ିଶାରେ କେବେ ବି ଗ୍ରହଣୀୟ ନୁହେଁ। ଏବଂ ନବୀନ ବାବୁ ଆଜି କାହାକୁ ପ୍ରଶ୍ନ କରୁଛନ୍ତି? କନ୍ଧମାଳ ଦଙ୍ଗା କାହା ସମୟରେ ହେଇଥିଲା? 2017ରେ ଭଦ୍ରକ ରାମନବମୀ ଦଙ୍ଗା, ଯୋଉଥିରେ 22 ଦିନ କାଳ କର୍ଫ୍ୟୁ ରହିଲା ଭଦ୍ରକ ଭଳି ଜିଲ୍ଲାରେ, ସେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ଥିଲେ? ନବୀନ ବାବୁ ଥିଲେ ନା ନାଇଁ? ସମ୍ବଲପୁରରେ ଯେତେବେଳେ ରାମନବମୀ ଶୋଭାଯାତ୍ରା ଉପରକୁ ପଥର ମାଡ଼ ହେଲା ହନୁମାନ ଜୟନ୍ତୀ ଦିନ, ସେ ସମୟରେ ରାଜ୍ୟର ଆଇନ ଶୃଙ୍ଖଳା ଦାୟିତ୍ୱ କାହା ହାତରେ ଥିଲା? ରାଜ୍ୟର ଗୃହମନ୍ତ୍ରୀ ଭାବରେ ନବୀନ ବାବୁ ଦାୟିତ୍ୱରେ ଥିଲେ ନା ନାହିଁ? ଏବଂ ଆପଣ ଯଦି 2017 ମସିହାର ଏନସିଆରବି ରିପୋର୍ଟ ଦେଖିବେ, ଓଡ଼ିଶା ଭଳିଆ ରାଜ୍ୟ ଯାହାର କେବେ ବି କମ୍ୟୁନାଲ ରାଇଟ୍ସର ହିଷ୍ଟ୍ରି ନଥିଲା ଆଗରୁ, ତ ଦେଶର 3 ନମ୍ବର ପୋଜିସନରେ ଥିଲା ଓଡ଼ିଶା କମ୍ୟୁନାଲ ରାଇଟ୍ସରେ। ଆପଣ 2022 ମସିହାର ଯୋଉଟା ଲେଟେଷ୍ଟ ଏନସିଆରବି ରିପୋର୍ଟ, ଯୋଉଟା କି ହ୍ୱାଇଟ ପେପର ଆଗରେ ନିଜେ ସରକାର ଛପେଇଥିଲା ହ୍ୱାଇଟ ପେପରରେ, ସେତେବେଳେ ତ ନିଜେ କହିଥିଲେ 45ଟା କମ୍ୟୁନାଲ ରାଇଟ୍ସ 2023 ମସିହାରେ ଓଡ଼ିଶାରେ ଘଟିଛି ବୋଲି। ତେଣୁ ନବୀନ ବାବୁ ପ୍ରଥମେ ଅନ୍ୟକୁ ଆଙ୍ଗୁଳି ଦେଖେଇବା ପାଇଁ ପୂର୍ବରୁ ନିଜକୁ ଟିକେ ଆଙ୍ଗୁଳି ଦେଖନ୍ତୁ ମୁହଁକୁ, ଏବଂ ନିଜେ ଓଡ଼ିଶା ଭଳିଆ ରାଜ୍ୟରେ ଯୋଉଠି କମ୍ୟୁନାଲ ରାଇଟ୍ସ ଦେଶରେ 3 ନମ୍ବର ପୋଜିସନ ହଉଛି, ନବୀନ ବାବୁଙ୍କର ଏଇଟା କୋଉ ସୁଶାସନ ପ୍ରତୀକ ଥିଲା? ମତେ ଲାଗୁଛି କଣ ଯେ ଯେତେବେଳେ ବିଜେଡିଟା ଭାଙ୍ଗି ଯାଉଛି,
ଯଦି 24 ବର୍ଷର ଘଟଣା ଗୁଡ଼ିକ ପାଇଁ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ସେତେବେଳର ସରକାରୀ ଦଳ, ସେତେବେଳର ମୁଖ୍ୟମନ୍ତ୍ରୀ ଦାୟୀ, ତାହେଲେ ଏବେ ଯୋଉ ଘଟଣା ଗୁଡ଼ିକ ଘଟୁଛି ଏବେର ସରକାର କାହିଁକି ଦାୟୀ ରହିବେ ନାହିଁ?
ନିଶ୍ଚିତ ଭାବରେ ଯଦି ବି କୌଣସି ଜାଗାରେ ଆଇନ ଶୃଙ୍ଖଳା ଦାୟୀ ପରିସ୍ଥିତି ହଉଛି, ଶାସକ ଦଳ ହିସାବରେ ସରକାର ଆମର, ଆମେ ଦାୟୀ ରହିବୁ। କେହି କାହାର ଦାୟିତ୍ୱ ଖସେଇ ଦଉନାହାନ୍ତି। ମୂଳ କଥାଟି କଣ ଆଜ୍ଞା, ଭଦ୍ରକରେ ଯୋଉ ପିଲା ଗୁଡିକ କମ୍ୟୁନାଲ ରାଇଟ୍ସରେ ଆରେଷ୍ଟ ହେଲେ, ସେମାନେ କୋଉ ଦଳର କର୍ମୀ? ସେମାନଙ୍କର ପରା ଫଟୋ ଅଛି ବିଜୁ ଜନତା ଦଳ ପୂର୍ବତନ ସାଂସଦଙ୍କ ସାଙ୍ଗରେ, ବିଜୁ ଜନତା ଦଳର ପୂର୍ବତନ ବିଧାୟକଙ୍କ ସାଙ୍ଗରେ। ଖୋର୍ଦ୍ଧାରେ ଯୋଉ ଘଟଣାଟି ଘଟିଲା, ବାଡେଇଲା ବାଲା ବିଜେଡିର, ମାଡ ଖାଇଲା ବାଲା ବିଜେଡିର, ଯିଏ ଜେଲ ଯାଇଛି ସେ ବିଜେଡିର, ଯାହା ଜୀବନ ଯାଇଛି ସେ ତ ବିଜେଡିର। ତେଣୁ ବିଜୁ ଜନତା ଦଳର କର୍ମୀ ଏଠି କମ୍ୟୁନାଲ ଭାଓଲେନ୍ସ କରୁଛନ୍ତି। ଆପଣ ଯୋଉ କଥା କହିଲେ ଆମେ ଦାୟିତ୍ୱରେ ଅଛୁ, ଆମେ ବିଲକୁଲ ଖୋଜିବୁ ନାହିଁ।
ତାମାନେ ଆପଣ କଣ କହୁଛନ୍ତି ବିଜେଡି ବା ବିଜେଡିର କର୍ମୀ ଜାଣି ବୁଝି ଏଭଳି କରୁଛନ୍ତି?
ମୁଁ ସେ ଆଙ୍ଗେଲକୁ ଯାଉନାହିଁ, ଯେହେତୁ ଇନଭେଷ୍ଟିଗେସନ ଅଛି, ଅଣ୍ଡର ଇନଭେଷ୍ଟିଗେସନ ଚାଲିଛି, ମୁଁ ତା ଆଗୁଆ କହିଦବା ଯେ ଏଇଟା ଏମିତି ହେଇଥିଲା, ଏଇଟା ପ୍ରି ମ୍ୟାଚୁରିଟି ହେଇଯିବ।
କିନ୍ତୁ ବିଜେଡିର ଲୋକ ସମ୍ପୃକ୍ତ ଅଛନ୍ତି, ଏକଥା ଆପଣ ଦୃଢତାର ସହ କହୁଛନ୍ତି।
କମ ସେ କମ ମୁଁ ସେ ଭୁଲ କରିବି ନାହିଁ। ମୁଁ କେବଳ ଏତିକି କହୁଛି ଯେ ନବୀନ ବାବୁ ବୋଧହୁଏ ତାଙ୍କ ରାଜନୀତି ରୁଟି ସେକିବା ପାଇଁ ସେ କଥା ପ୍ରସଙ୍ଗ ପାଉନାହାନ୍ତି।
କିନ୍ତୁ ବିଜେଡିର ଲୋକ ସମ୍ପୃକ୍ତ ଅଛନ୍ତି ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ। ଓକେ, ଏବେ ଅନିଲ ବିଶ୍ୱାଳ ଯାହା କହୁଥିଲେ ଯେ ଇଏ ଯୋଉ ଘଟଣା ଘଟିଛି, ଯେଉଁ ଗଣ୍ଡଗୋଳ ଭଦ୍ରକରୁ ଚିତ୍ର ସାମ୍ନାକୁ ଆସିଛି, ସେଥିରେ ବିଜେଡିର କର୍ମୀଙ୍କର ଫଟୋ ରହିଥିବା କଥା ମଧ୍ୟ ସେ କହୁଛନ୍ତି। ଅର୍ଥାତ୍ ଦଳ ଏକଥା ଦର୍ଶାଉଛି ଯେ ଭଦ୍ରକରେ ହୋଇଥିବା ଦଙ୍ଗାରେ ଗିରଫ ହୋଇଥିବା ଦଙ୍ଗାକାରୀମାନଙ୍କ ଫଟୋ ବିଜେଡିର ବିଧାୟକଙ୍କ ସହିତ ରହିଛି, ଯୋଉଥିପାଇଁ ବିଜେଡି କର୍ମୀଙ୍କର ସମ୍ପୃକ୍ତି ଥିବା କଥା ମଧ୍ୟ ସେ ସିଧାସଳଖ କହୁଥିଲେ। ତେବେ ଯେଉଁଭଳି ଭାବରେ ବିଗତ 3 ମାସରେ ଚାରିଥର ସାମ୍ପ୍ରଦାୟିକ ଅଶାନ୍ତି ଦେଖାଦେଇଛି, ଯାହାକୁ ନେଇ ବିଜେପି ସରକାରର କାର୍ଯ୍ୟଦକ୍ଷତାକୁ ନେଇ ନବୀନ ପଟ୍ଟନାୟକ ପ୍ରଶ୍ନ ଉଠାଇଥିଲେ ଶଙ୍ଖ ଭବନର ଆୟୋଜିତ କାର୍ଯ୍ୟକ୍ରମରେ, ତାକୁ ନେଇ ସିଧା ସିଧା ଜବାବ ରଖିଛି ଭାରତୀୟ ଜନତା ପାର୍ଟି, କଡ଼ା ଗଣ୍ଡା ହିସାବ ରଖିଛି ପୁରା ତଥ୍ୟ ପ୍ରମାଣ ସହ। ଖାସ କରି ସେ 2017ର ରାମନବମୀ ସମୟରେ ଭଦ୍ରକର ଦଙ୍ଗା କଥା କୁହନ୍ତୁ ଏବଂ କନ୍ଧମାଳ ଦଙ୍ଗା କଥା କୁହନ୍ତୁ, 2021ରେ ସମ୍ବଲପୁର ହନୁମାନ ଜୟନ୍ତୀ କଥା କୁହନ୍ତୁ, ଏବଂ ପୁରା 24 ବର୍ଷର କଡ଼ାଗଣ୍ଡା ହିସାବ ଦେଇଛି ଭାରତୀୟ ଜନତା ପାର୍ଟି ଯେ କିଭଳି ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ବିଜେଡି ଯେତେବେଳେ ଶାସନ କ୍ଷମତାରେ ଥିଲା, ସେ ସମୟରେ କିଭଳି ସାମ୍ପ୍ରଦାୟିକ ଘଟଣା ଘଟିଥିଲା। ଏବଂ ଏନସିଆରବିର ଗୋଟି ଗୋଟି କରି ତଥ୍ୟ ମଧ୍ୟ ରଖାଯାଇଛି। 2017 ମସିହାରେ ଜାତୀୟ କ୍ରାଇମ ରେକର୍ଡ ବ୍ୟୁରୋ ତଥ୍ୟ କହୁଛି ଓଡ଼ିଶା ସାମ୍ପ୍ରଦାୟିକ ହିଂସାରେ ଦେଶରେ 3 ନମ୍ବର ସ୍ଥାନରେ ସେ ସମୟରେ ଥିଲା। 2022ରେ ଓଡ଼ିଶାରେ ମାତ୍ର ଗୋଟିଏ ବର୍ଷରେ 15ରୁ ଅଧିକ ଦଙ୍ଗା ଘଟଣା ଘଟିଥିଲା। ତେଣୁକରି ବିଜେପି ପୁରା କାଉଣ୍ଟର କରୁଛି ଯେ ନବୀନ ପଟ୍ଟନାୟକ ଏଭଳି କଥା, ଏଭଳି ବୟାନ ଦେଲେ କେମିତି, ଯେତେବେଳେ ଓଡ଼ିଶାରେ ସ୍ଥିତି ବହୁ ପୂର୍ବରୁ ହିଁ ଖରାପ ରହିଛି, ରେକର୍ଡ ରହିଛି ନବୀନ ପଟ୍ଟନାୟକଙ୍କ ସମୟରେ, ତାକୁ ନେଇ ସେ ସିଧା ପ୍ରଶ୍ନ କରିଛନ୍ତି।